ବାଲିଯାତ୍ରାର ମୂଳ କଲଚର ହେଉଛି ଆମେ ଏକ୍ସପୋର୍ଟ କରୁଥିଲୁ, ଆମେ ଗୋଟେ ଏକ୍ସପୋର୍ଟ ଜାତି ଥିଲୁ। ତାର ବଦଳରେ ଏବେ ଇମ୍ପୋର୍ଟଟା ମେନ୍ ହେଇଛି। ଆମେ ସବୁଠୁ କଥା ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଟୁରୁ ଆଣିବୁ, ରସୁଣ ପିଆଜ ବାହାରୁ ଆଣିବୁ, ଆଳୁ ଆଣିବୁ। ଏ ଜାତି ଏତେ ଦୈନ୍ୟ ହେଇଛି, ତାରା ପଟ୍ଟନାୟକ ଭଳିଆ ମାମୁଲି କେଇ ଜଣ ଲୋକ ଯଦି ଏକ୍ସପୋର୍ଟ କରୁନଥାନ୍ତେ, ଆମର ଆଉ କେଉଁଥିରେ କିଛି ଖାତାପତ୍ର ନାହିଁ। ଓଡ଼ିଶା ଜିନିଷ କେମିତି ବାହାରକୁ ଯିବ, ଆମେ ଦୁଇ ପଇସା ପାଇବୁ, ଏଇ ସଂକଳ୍ପ ଯଦି ନେତାମାନେ ନିଅନ୍ତେ, ଆମେ ବେଶୀ ବେଶୀ ଖୁସି ହୁଅନ୍ତୁ। ଆମକୁ ଦୁଃଖ ଲାଗୁଛି, ନେତା ମକୁଟ ପିନ୍ଧିବେ, ଭାଷଣ ଦେବେ, କିଛି ବେପାର ବଟା ହେବ, ସରକାରୀ ପଇସା ଯିବ, ସରକାରୀ ତହବିଲ ପଇସା ଯିବ, ଓଡ଼ିଶା ଲୋକଙ୍କ ପାଖକୁ ଓଡ଼ିଶା ତହବିଲ କି ବାହାର ପଇସା ଆସିବ। ଏ ବ୍ୟବସ୍ଥା ନେବାକୁ ଯଦି ଓଡ଼ିଆର ନେତୃମଣ୍ଡଳୀ, ଶାସକ ଦଳ ନିଷ୍ପତ୍ତି କରନ୍ତେ, ଏଇଟା ବାଲିଯାତ୍ରା ଐତିହ୍ୟ ମୂଲ୍ୟ ହୁଅନ୍ତା। ପ୍ରତି ଜାଗାରେ ଛୋଟିଆ ଛୋଟିଆ ଟାଉଟର, ଛୋଟିଆ ନେତା ବଡ଼ ଫଙ୍କସନ୍ କରି ନାଚ ଗୀତ ଚାଲିଲା। ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର, ଓଡ଼ିଆ ବ୍ୟବସାୟର ଯେଉଁ ପୁନରୁଦ୍ଧାର ହେଇଥାନ୍ତା, ହୃତଗୌରବ, ସେଇଟା ହେଉନାହିଁ। ସେଇଥିପାଇଁ ବାଲିଯାତ୍ରା ସବୁ ମୂଲ୍ୟ କିଛି ନାହିଁ।
ଲଙ୍କା ଚପ ମଥୁରା କେକ୍ ଭିତରେ ରହିଯାଉଛି ବାଲିଯାତ୍ରା।
ସେଇ ଲଙ୍କାଟା ତ ଆସୁଛି ନା ଗୁଣ୍ଟୁରରୁ। ଦୁଃଖର କଥା, ଡଙ୍ଗିଟା ବା ଦାମରେ ତ ଡଙ୍ଗି କ'ଣ, ତମ ବୋଇତଟା ଆସି 5 ଟଙ୍କା ହେଇଗଲା। ଆରେ ବୋଇତ ବଦଳରେ 5 ଟଙ୍କା, କଦଳୀ 5 ଟଙ୍କା ଭସେଇଲୁ, ଆମେ ଜାଣିନୁ ଯାତ୍ରା କେତେ ଆଗକୁ ଗଲା। ଆମର ଏତେ ସି ବିଚ୍ ଅଛି, ଆମେ ଆହୁରି ପୋର୍ଟ ଡେଭଲପ୍ କରିଥାନ୍ତୁ। ଆମେ ପୋର୍ଟ ବିକି ଦେଉଛୁ, ବୋଟ୍ ବିକି ଦେଉଛୁ, ହେବ କ'ଣ? ବିକ୍ରିଟା ବନ୍ଦ କରି କିଣାକିଣି ଯଦି ଚାଲିବ, ଆମେ ଜାଣିବୁ ଏ ରାଜ୍ୟର ବ୍ୟବସ୍ଥା ଆଗକୁ ଯିବ। ଆଉ ବିକ୍ରି ବଟା କ'ଣ ହେବ ନା, ଓଡ଼ିଶାର ସାମଗ୍ରୀ ବିକ୍ରି ହେଇ ବାହାରୁ ଯଦି ରାଜସ୍ୱ ଆମଦାନୀ ହେବ, ଆମେ ଜାଣିବୁ ବାଲିଯାତ୍ରା। ମୁଁ ଯାଇ ଆଙ୍କର ଆଗ ଧାଡ଼ିରେ ବସି ତାଳି ବାଡ଼େଇବି, କହିଲେ ଆମ ଲୋକ ଠିକ୍ କଲେ। ସେ କଥା ତ ନେଇଲେ, ଆଉ ଖାଲି ଫୁଲମାଳ, ଫ୍ୟାସନ୍, ନାଟ ବାଟିଲେ କ'ଣ ହେବ?
କଦଳୀ ପଟିଆ ବି ଅଛି, ପ୍ଲାଷ୍ଟିକ୍ ବି ଅଛି, ବଢ଼ିଆ ଡଙ୍ଗା, ମାନେ ଡେକୋରେଟ୍ ଡଙ୍ଗା ବି ଅଛି। କିନ୍ତୁ କଦଳୀ ପାଟୁକା ହେଉଛି ଆମର ପ୍ରକୃତ ହେଉଛି ପରମ୍ପରା, ସେ ବି ଅଛି। ଲୋକ ଭଲ ଡଙ୍ଗା ଚଲାଉଛନ୍ତି, କିଣିକିରି ଚଲାଉଛନ୍ତି, ଡେକୋରେଟ୍ ଡଙ୍ଗା ଚଲାଉଛନ୍ତି, ପ୍ଲାଷ୍ଟିକ୍ ଡଙ୍ଗା ଚଲାଉଛନ୍ତି, କିନ୍ତୁ କଦଳୀ ପଟୁକା ଯେଉଁ ଡଙ୍ଗା, ସେଇଟା ହେଉଛି ମୂଲ୍ୟ। ଆଜି ମୁଁ ସକାଳୁ ସକାଳୁ କିଣା ଡଙ୍ଗା ଛାଡ଼ିଛି ଆଉ କଦଳୀ ପଟୁକା ବି ଛାଡ଼ିଛି। ମୋ ନାତି ଚଲେଇଛି, ମୋ ନାତୁଣୀ ଚଲେଇଛନ୍ତି, ୱାଇଫ୍ ଚଲେଇଛନ୍ତି, ସବୁ ଦୟାରେ ଭସେଇଛନ୍ତି।
କହନ୍ତି ଯୋଉ ଧର୍ମଟା, ଏ ଧର୍ମକୁ ନେଇକି ଆପଣ କେତେ ବିଶ୍ୱାସ?
ନା, ମୋ 100% ବିଶ୍ୱାସ।
ଆପଣ ପୁରା ଆଇଁଷ
ମୁଁ ଆଇଁଷ ଖାଏ, ଆଜି ଖାଇନି। ଗତକାଲି ଖାଇଛି, ପରଦିନ ଖାଇଛି ଦେଶୀ କୁକୁଡ଼ା, ତା ଆଗ ଦିନ ଖାଇଛି। ଆଜି ମୁଁ କହିପାରୁନି, ଏପର୍ଯ୍ୟନ୍ତ ଖାଇନି, ନିରାମିଷ ଅଛି। ହୁଏତ ଉପରଓଳି ହେଇଯାଇପାରେ, କିଛି କହିହେବନି।
କଣ ଆପଣ ଏତେ ଆମିଷ?
ହଁ, ମୋର କେବଳ ଜାଗରଟା ହେଉଛି ମୋର ପ୍ରତିଷ୍ଠା। ଜାଗରରେ କେବେ ମୁଁ ଆମିଷ ଖାଇନି। ମହାଶିବରାତ୍ରି ଗୋଟାଏ ଦିନ ବର୍ଷକେ ବାଦେ, ଆଉ ଦିନ ହେଉଛି ଅଧା। ଜଗନ୍ନାଥ ରଥ ଭିଡ଼ିଲା ପରେ ଆଇଁଷ ଖାଏ, ନ ଭିଡ଼ିଲା ପର୍ଯ୍ୟନ୍ତ ଖାଏନି। ଦେଢ଼ ଦିନ ମୋ ଜୀବନରେ ନିରାମିଷ ଖାଏନି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।